ତ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ଭୋଲେନାଥ। ଆଜି ହେଲା ଆମର ସାଇକେଲ ଯାତ୍ରାର ଡେ ନମ୍ବର 26। ବାକି ଆଜି ଦୁଃଖର ଖବର କି ପୀତାମ୍ବର ଆମକେ ଛାଡ଼ିକରି ପଲଉଛନ୍। ସେ ବୋଇଲେ ଏକଲା ମୁଇଁ ଯିମି ଆମର ହରିଦ୍ୱାର, ହରିଦ୍ୱାରରୁ କେଦାରନାଥ ଏକଲା ଯିମି ବୋଇଲେ। ଆଉ ରିଜନ୍ କାଣା ଭାଇ, ରିଜନ୍ ମୁଇଁ ପଚରାଲି, ବହୁତ ଚେଷ୍ଟା କଲି ଅଟକ ଅଟକ ବୋଲିକିରି, ବଟ୍ ସେ ପଲାଲେ। ତ ଯେନ୍ ଦିନ ସେ ଆସିଥିଲେ ଭାଇ, ମୋତେ ନିଜେ ଫୋନ୍ କରିଥିଲେ କି ଦାଦା ମୁଇଁ ବି ଯିମି ବୋଲିକିରି। ତ ମୁଇଁ ବି ହଁ କହିଥିଲି, ତାକର ଘରେ ବି କହିଥିଲି ଠିକ୍ ଅଛି ଭାଇ, ମୁଇଁ ନେମି ଭଲ୍ କରି। ଆଉ ତାକର ଘରେ ବି କହିଥିଲି ଭଲ୍ କରି ନେମି ମୁଇଁ। ଆରୁ ଭାଇ ସେ ମୋର୍ ଅନୁସାରେ ସବେ ଚଲମୁ ବୋଲୁଥିଲେ, ବଟ୍ ନିଗମ ଆର୍ ଅଜିତ ମନ ଅନୁସାରେ ଚଲସନ୍ ବି। ତ ମୁଇଁ ମଝି ମଝିରେ ଗାଁ କହିଥିଲି ଭାଇ କି ଦେଖ ଭାଇ, ମୋର୍ ହିସାବେ ଚଲ, ନି ହେଲେ ମୁଁ ରିସ୍ମି ବି ହେଇଥିଲି ମଝିଥି। ବଟ୍ ଆଜି ସେ ହେନ୍ତା କିଛି ଆମେ ରିସ୍ମି ନି ହେବାର୍ କିଛି ନି, ସେ ନିଜେ କହିଲେ। ଭିଡ଼ିଓ କ୍ଲିପ୍ ବି ବନେଇଛେ ମୁଇଁ, ଦେଖି ପକ କାଁ ବୋଲଛନ୍ ଯେ ସେ। ତ ଭାଇ ପୀତାମ୍ବର ଯେନ୍ଟାକି କହୁଛନ୍ କି କାଲକେ ମୁଇଁ ଏକଲା ଯିମି ନା ବୋଲଛନ୍, ଟ୍ରାଭେଲିଂ ସୋଲୋ କରି ବୋଲଛନ୍। କେନ୍ଥି ଲାଗି ତାଙ୍କର ନାନୀର ପ୍ରୋବ୍ଲେମ୍ ଅଛି ଆଉ ବର୍ଷା ପତର ଲାଗି କେଦାରନାଥ ବନ୍ଦ ହେଇଯାଉଛି ବୋଲି ନ୍ୟୁଜ୍ ଆସିଛି। ତ ସେ ହେଲେ କେନ୍ତା କରବ?
ଜିମି, ଏକଲା ଜିମି ମୁଇଁ। ଘର ଲୋକ ଫେର୍ କହୁଛନ୍ ଜଲ୍ଦି ଆ।
ହଉ ହଉ, ଯା ସେ 2-4 ଦିନ ଲେଟ୍ ହେବା, ରହିଯିବ ଆମର ସାଙ୍ଗେ, ଭଲ ଲାଗ୍ବା, ଏକା ସାଥେ ଯିମା।
ଘର ଅସୁବିଧା ହଉଛେ, ମୋର୍ ମାମା ଫେର୍ ଏକଲା ଅଛେ, କିଏ ଯତ୍ନ ହବା ବେଲେ ମୁଇଁ ଜଲ୍ଦି ଯିବାର୍ କେ ଚାହୁଁଛେଁ। କେଦାରନାଥ କେ ଯିମି ପାରମି ବେଲେ ପାରମି।
ଇହାଦେ ଇହାଦେ କେଦାରନାଥ ବର୍ଷା ହଉଛି, କେନ୍ତା ଗଲେ ଏକଲା ଫେର୍ ଆସୁଛ କିଏ କରି?
ତ ବର୍ଷା ହଉଛେ ଫେର୍।
ଦେଖ ଭାଇ, ମୋର୍ ବର୍ଷାରେ ମୁଁ ଆଣିଛେ, ଏତ୍କି ଦିନ ଅଟକଉଛେଁ, ଘର ଯିମି ଯିମି ବୋଲୁଥିଲେ ଯେ। ବାକି ଇହାଦେ ଯଦି ଏକଲା ଯିବେ ବୋଲେ ୟାର ମୁଇଁ ଆଣିଛେ, ତାଙ୍କର ଘରେ ମତେ ଏହା କହିବେ ନି ବୁଝିଲ। ତ ମତେ ଏକଲା ଯିମି ଏକଲା ଯିମି ବୋଲୁଥିଲେ, ଏତଲା ମୁଇଁ ଏକା ଭିଡ଼ିଓ ବନଉଛେ ନା। ତାଙ୍କର ଦେଖିଲେ ଦେଖ, ମୁଇଁ ଏମାନଙ୍କୁ ଜବରଦସ୍ତି କରି ନି ପାରେ ଭାଇ। ମୋର୍ ସହ ଆଣିଛେ, ବସ୍ ମୁଇଁ ସେମାନକେ କେୟାର କରିପାରମି, ସେମାନଙ୍କୁ ଭଲ୍ ଜିନିଷ୍ ବତଉଛେଁ। ବାକି ଲୋକ୍ ସିନା ହେଲା ମତେ ଖରାପ କଥା କହେସନ୍ ନା କି ହଁ ଇଟା କରୁଛି ସେଟା କରୁଛି। ଭାଇ ମୋର୍ ହିସାବେ ମୁଇଁ ଏକା ଭଲ୍ ଜିନିଷ୍ ବତାସି। ତାଙ୍କର ମୋବାଇଲ୍ ସାଜୁଥିଲେ, ଏ ଜାଗା ସେ ଜାଗା ତ ଖୋଲି ଦଉଥିଲେ ପାର୍ଟ ମାନେ, ହେଲେ ମୁଁ ସେମାନଙ୍କୁ ମନା କରିଥିଲି। ବାକି ମୋର୍ କିଛି ଗଲତ ଇରାଦା ନି କେବେ ବି ହେଲା। ତ କେନ୍ତା କରବ, ଏକଲା ଯିମି ନା ବୋଲଛ?
ଏକଲା ଯିମି।
ଆରୁ କେଦାରନାଥ ଇହାଦେ ବନ୍ଦ ଥିଲେ କେନ୍ତା କରବ? କାଁ ବର୍ଷା
ବନ୍ଦ ଥିଲେ ପଲେଇ ଆଇମି, କାଁ କରମି?
ଘର ପଲାବ?
ହଁ।
ଯାଇ ପାରବ ଏକଲା?
ହଁ।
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 ଏକଲା ଯାଇ ପକ୍କା ପାରବ ତ?
ପକ୍କା ଯିମି ଏକଲା।
ଦେଖ ଭାଇ, ଆଗର କହୁଛେ ଆମେ ରହିଯାଅ, ତମେ ବେଫାଲତୁ ଫସବ।
ଜହ ଲେଟ୍ ହଉଛେ, ଆଉ କାଁ କରି ଅଟକିମି?
ଜହ ଲେଟ୍
ମୋର୍ ଜଲ୍ଦି ଫେର୍ ଯିବାର ଅଛି, ହବରି ଅଛି ନା।
ତ ବସ୍ ଭିଡ଼ିଓ ଏତଲା ବନେଇ ଦେଇଛେ ମାନେ ୟାର କାଁ କରି ମାନେ ଦେଖ ଭାଇ, ପଲାଲା ବେଲେ କହିବେ ଲୋକ, କହିବା ଲୋକ ବହୁତ ଅଛନ୍ କି ନିକଲେ ଦେଲା ଖେଦି ଦେଲା ଏନ୍ତା ନାଇଁ ବୋଲବେ, ମୁଁ ଜାନିଛେଁ। ତ ଭାବିଲି କି ଚାଲ ଗୋଟେ ଭିଡ଼ିଓ ହେଲେ ବନେଇ ଦେଇଛେ ବୋଲଛେଁ। କାଁ କରି ଭିଡ଼ିଓ ହିଁ ପ୍ରୁଫ୍ ଥିସି ଭାଇ, କିଛି ଗୋଟେ ମାନେ ହେଇଗଲା ଏକଲା ଯିବେ ବୋଲେ ମୋର ଉପରେ ଏକା କଥା ହେବା ନି ସେ କେଁ। ତ ଦେଖ ଭାଇ, ଯିବା ଚାହୁଁଛ ଯାଅ, ମୁଇଁ ଜବରଦସ୍ତି ନି କରେ ଭାଇ, ତାଙ୍କର ଇଚ୍ଛା ଅଛି ତ ଜବରଦସ୍ତି କେନ୍ତା କରମି ନି କେଁ। ଠିକ୍ ଅଛି, କାଣା କହିବା ଚାହୁଁଛ ଆରୁ?
କାଣା କହେମି, ମିସ୍ କର୍ମା ନା ଗଲେ ଏକଲା ଆଉ।
ମିସ୍ ତ ଆମେ କର୍ମା। ତ ଏଇ କ୍ଲିପ୍ ହେଲା କାଲିରଟା ଯେନ୍ଟା ତମେ ଦେଖଲ। ବାକି ମୁଇଁ କ୍ୟା ବୋଲିମି ଭାଇ, ଜବରଦସ୍ତି ଆର୍ କର୍ମି, ଗୋଟେ ଲୋକ ଯିବାର ମନ ଅଛି ତ ସେ ଆସିଥିଲେ ତାକର ମର୍ଜି ଥି, ଯାଉଛନ୍ ତାକର ମର୍ଜି ଥି। ବସ୍ ମୁଇଁ ଏତ୍କି କହିଥିଲି କି ଭାଇ ହଁ ମୋର୍ ହିସାବେ ଯିବ ବୋଲେ ଭଲ୍ କରି ମୁଇଁ ନେମି, ମୁଇଁ ଖ୍ୟାଲ ରଖ୍ମି ବୋଲିଥିଲି, ଆର୍ ଏତ୍କି ଦିନ ମୁଇଁ ରଖ୍ମି ବି ମୋର୍ ହିସାବେ। ବଟ୍ ଯଦି ତାକର ଯିବାର କାମ ମନ ଅଛି, ମୁଇଁ ଜବରଦସ୍ତି ନି କରେ ଭାଇ, ନି କେଁ? କ୍ୟା ବୋଲେ ଜବରଦସ୍ତି କରେ, ମୁଇଁ ମାର୍ ଲାଗି ରଖ୍ମି ସେମାନକେ କେଁ? ତାକର ଯିବାର କାମ ମନ ଅଛି କି ଅଟକେ ପାରମି କେଁ ଭାଇ? ମୁଇଁ ଯଦି ଯିବାର ମନ ଅଛି ବୋଲି ମାନେ ମତେ ଅଟକେ ପାରମି, ଏନ୍ତା କଥା ହେ। ତ ଚାଲ ଭାଇ, ଆମର୍ ଯାତ୍ରା ଆମେ ପୁରା କର୍ମା, ଚାହେ ଯେ ଘର ଯୋ ସବେ ଘର ପଲାଲେ ବି ମୁଇଁ ଏକଲା ଯିମି ଭାଇ। କ୍ୟାଁ କରି ମୋର୍ ହିସାବରେ ମୁଇଁ ଆସିଛେଁ, ଆଉ ଯାର୍ ହିସାବରେ ସବେ ଏକା ଆସିଛନ୍, ତ ଯେନ୍ ମନମାନି କରୁଛନ୍ କରନ୍। ଏବେ ମୁଇଁ କାହାକେ କିଛି କହବାର୍ ନି ଚାହେଁ ଭାଇ। କ୍ୟାଁ କରି ମୁଇଁ କହେସି ଆର୍ ମୁଇଁ ଏକା ଗଲତ ହେସି, ଲୋକ୍ ମତେ ଏକା ଖରାପ ଭାବୁଛନ୍, ମୋର୍ ନିଜର ଇଜ୍ଜତ ପଲଉଛେ ଭାଇ, ଏମାନକେ ବୁଝେ ବୁଝେ ସତ୍ କହେବା ଗଲେ। ତ ପହଲା ଭାବୁଛୁ ଆମେ ନାସ୍ତା ରାସ୍ତା ଟିକେ କରିଦେସୁଁ, ତାପରେ ଆଗକେ ଯିମା, ଖାନା ପିନା ରାସ୍ତାରେ ବନାମା ନା। ବଟ୍ ଏବେ କାଫି ଭୋକ ଲାଗୁଛି ଭାଇ, ନାସ୍ତା ଟିକେ କରିବା ଜରୁରୀ ହେ ପହଲା ନି କେଁ। ନାସ୍ତା ଆର୍ ସବୁଦିନ ବନେଇ ହେବା କେଁ, ନି ହୁଏ, ଟାଇମ୍ ନି ମିଲେ ନାସ୍ତା ବନାବା ନି ହୋ। ଯଦି ଆମେ ନାସ୍ତା ଆଉ ଖାନା ଯଦି ବନେଇତେ ଖେଇତେ ଯିମା ନା ବେଲେ କାଫି ଟାଇମ୍ ହେଇଯିବା ଭାଇ, ଆମେ ଆଗକେ ବଢ଼ି ନି ପାରୁ। ଆକ୍ଚୁଆଲି ଆମେ ଖାନା ନି ବନଉଥେ ବୋଲେ ଆମେ ଜାଦା କିଲୋମିଟର ଚଲେଇ ପାରୁଥିନୁ, ବଟ୍ ଏବେ ଆମେ ଖାନା ଗୋଟେ ଟାଇମ୍ ଖାଏମା, ଦୁଇ ଟାଇମ୍ ଦେଖମା, ଜାଣା ହେଲେ ବି ଆଡ଼ଜଷ୍ଟ କର୍ମା ନି କେଁ। ଟାଇମ୍ ହେଇଯାଉଛେ ଆମର ଟ୍ରାଭେଲିଂରେ 11-12 ରାତି ବାଜୁଛେ ଏକା। ଆମେ ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କରୁଛୁ ପହଞ୍ଚିବାର୍ ଲାଗି। ତ ଭାଇ ଏବେ ଆମେ ଯାଉଛୁଁ ହରିଦ୍ୱାରକେ। ହରିଦ୍ୱାର ଅଛି ଏନୁ 240 କେତେ ଏନୁ ଥିଲା 260, ମତଲବ ଏନୁ ଥିବା 240 ଥିବା, ହଁ 240 ଅଛି ହରିଦ୍ୱାରକେ ହେଲା। ତ ଏବେ ଆମେ ଯାଉଛୁ ଭାଇ, କେତେ ଦୂର ଚଲାମା ଚଲାମା। ଏବେ 240 ହେଲା, 40 କିଲୋମିଟର ଚଲାଉ ଆର୍ ରେଷ୍ଟ ନେମା କେନ ଗୋଟେ। ଖାନା ପିନା କରିଦେନା। ବହୁତ ଖରା କରୁଛି ଭାଇ, ଦେଖ ନା ଖରା ବାଦଲିଆ ପାଗ କଲେ ଚଲାବାଲେ ଜୋସ୍ ଲାଗ୍ସି ୟାର। 40 କିଲୋମିଟର ଚଲାମା ଏବେ କଣ୍ଟିନ୍ୟୁ, କେତେ ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ଚଲାମୁ, 1 ବଜେ ତକ୍ 2 ବଜେ ତକ୍ ଚଲାମା। ତାପରେ ଟିକେ ରେଷ୍ଟ ନେମା, ରେଷ୍ଟ ନେଲା ପରେ ସନ୍ଧ୍ୟାରୁ ଫିର୍ ବାହାରିମା, ନହେଲେ କାମ ନି ଦିଏ ଭାଇ। ବାକି ଦେଖ ଆମର୍ ପୀତାମ୍ବର ପଲେଇ ଗଲା କି ଆମର ନିଗମକେ ଟିକେ ପ୍ରେସର ପଡୁଛେ, ବଟ୍ ଛନେ ଗଲା ୟା। ତାପରେ ମୁଇଁ ଗୋଟେ ବେଗ୍କେ ଧର୍ମି ନା ବେଲେ ମୋର୍ ସେ ବେଗ୍ ମାନେ ସବ୍ ପ୍ୟାଣ୍ଟ ସାର୍ଟ ତାକୁ ଧରି ପକାମି। ତ ଆମର୍ ନିଗମକେ ବି ଗୁଟେ ବେଗ୍ ଲାଗ୍ବା ଖାଲି।
ଆମେ ଦୁଇ ଜଣ ଅଧା ଅଧା କରିଦେମା ବୋଲଛୁଁ ବେଗରଟାକେ, ଯେତେ ସାମାନ ଅଛି ନି ହେବା ନି, ଅଧା ତ ଅଧା ମୁଇଁ କରମି, ଅଧା ଅଜୁ ଧରବେ, ବେସ୍ ହେଇଗଲା। କେନ୍ତା ଗାଁର ସିନ୍ ଦେଖ ୟାର। ଇଟା ଖାଲି ଇଆଡ଼େ ନା ଆଖୁ ଚାଷ ହେଇଛେ ଖାଲି କୁସେର ପୁରା ଏଇ ମୂଷାରୁ ସେ ମୂଷା କୁସେର ଗଛ ଥିଲା। ଆଉ ରୋଡ ବି କେନ୍ତା ବଢ଼ିଆ ଅଛି ଭାଇ, ମସ୍ତ ମୌସମ ଲାଗୁଛେ, ଖରା ବି ଇହାଦେ କମିଗଲା, ବଢ଼ିଆ ଲାଗୁଛେ, ଚଲାବଲେ ମନ ଲାଗୁଛେ। ଇ ଭାଇ ମାନେ ସାପ ଟିକେ ଟିକେ ମାରିକି ଆସିଛନ୍ ଭାଇ। जिंदा है क्या? जिंदा है? ये कौन सा, क्या सांप है ये? ये बकरे सांप धरे दिए। ବାପରେ, ଏଡ଼କି ସାପଟେ ମାରିଛେ ରେ ଭାଇ। ତ ଏନେ ଛୁଆ ଗୋଟେ ଅଛି, କେଡ଼େ କେଡ଼େ ମୋଟା ସାଇକେଲ ଦେଖ ଭାଇ, ଏ ଦେଖ। हाँ, आ जाओ ଭାଇ। ମଜା ନି କର, କାର ଟାୟାର ମାନେ ଲାଗିଯିବା ରେ ସାଇକେଲ ନି ହୋ। ଆର୍ ରେସ୍ ଲଗା ଲୋ ବୋଲଛେ ରେ ବୁଆ। ଏଟା ମାଡ଼ି ମାଡ଼ି ହାରିଯିବା, ଟ୍ରାକ୍ଟର ପାଇଁ ଜିତିଯିବା ଟାନୁ ଆରୁ ହେ ସାଇକେଲ ନି ଜିତେ କେବେ, ଟ୍ରାକ୍ଟର କାଏଁ କଛୁଆ କଛୁଆ ହେ ଜିତିଯିବା। ଦେଖ, ଗୋଟେ ଜିନିଷ ଦେଖାମି, ଇନ ତ ଘୋଡ଼ା କେତେ ଜାଗା ଜାଗା ଘର ଘର ଘୋଡ଼ା। ଆମର ଗାଁରେ ଘୋଡ଼ା ଗୋଟେ ହେଲେ କିନି ଘରେ ଗାଁ ବାଲେ ନର୍ଦିସନ୍ ଦେଖବାର୍ ଲାଗି। ମଜା କିନି ସେ ଭାଇ, ଆମର ଆଡ଼େ ଯଦି ଘୋଡ଼ା ପଟେ ହେବା କିନି, ଏ ଘୋଡ଼ା ଆସିଗଲା, ଘୋଡ଼ା ଆସିଗଲା, ଦେଖି ଚାଲ ବୋଲିକରି ବେଦିନି ଲାଇନ୍ ଲାଗିଯିବେ। ଏଇନା ଯେ ଘୋଡ଼ା ମାନେ ମା ଚରୁଛେ। ଆକ୍ଚୁଆଲି ଆମେ ରାସ୍ତାରେ ଯାଉଥିନୁ, ବଟ୍ ଆମର ନେବେ କିନା କ୍ୟାସ୍ ଚିଲଟ ଆନି ନା, ତ ଯୋଉଦିନ ଦାଦା ବୋଇଲେ ହେନ୍ତା ନେଇ ଯାଅ, ଖାଇବା ବୋଲଛନ୍। Thank you so much दादा। हम लोग ये उड़ीसा से आए हैं।
अच्छा।
साइकिल यात्रा पे जा रहे हैं केदारनाथ।
अच्छा,
हाँ, तो अभी हम जा रहे हैं। Thank you भाई, इसके लिए बहुत बहुत धन्यवाद आपके लिए। ठीक है, ये आप ही का पेड़ है क्या सब आम का पेड़ है?
ये बगीचा सब हमारे आसपास के हैं।
अच्छा।
हाँ, हम यहाँ से माल लेके आएंगे।
हाँ, ये पूरा सारा बहुत बहुत मैंने देखा, बहुत आम का पेड़ है।
बहुत आम।
है ना? बहुत यूपी में आम का चाष ज़्यादा होता है मतलब।
हाँ, यूपी में आम और गन्ना।
गन्ना, हाँ, गन्ना भी मैंने रास्ते में बहुत देखा। हाँ।
बस गेहूँ की खेती अच्छी होती है।
गेहूँ की ना? हमारे यहाँ चावल, गेहूँ कम, चावल चावल ही खाते हैं दो टाइम। ठीक है भाई, धन्यवाद, बहुत बहुत धन्यवाद। अच्छा, ତ ଭାଇ ଏନ୍ତା ଏକା ଗୁଟେ ଗୁଟେ ହେଲ୍ପ କରସନ୍, ଆଉ ମନା କରି ନି ହୁଏ। ତମେ ଯଦି କିଏ ହେଲ୍ପ କରୁଛେ ବେଲେ ମନା କରି ନି ପାର ଭାଇ। ଆକ୍ଚୁଆଲି ଆମେ ଏନି ଫଲ୍ ମୂଲ ନି ଖାଇବା ଜାଗାରେ ଶୁଖିଛୁ ୟାର। ଫଲ୍ ମୂଲ ଯଦି ଏନ୍ତା ଖାଉଥିତୁନି କ୍ୱାଣ୍ଟିଟିରେ ବଢ଼େଇ କରି, ହଁ, କ୍ୱାଣ୍ଟିଟି ବଢ଼େଇ କର ଟିକେ, ପେଟ ପୁରା ପୁରଲା ଉଛିଲା ଭାଇ ଖାତୁ ବେଲେ ଠିକ୍ ହେଲ୍ଥ ରହତା। ସାଇକ୍ଲିଂ କରବାର ପେଟ ଯଦି ନି ପୁରୁଥିବା ନି ଭଲ କରି ତ ଶୁଖି ଏକା ଯିବ। ଆକ୍ଚୁଆଲି ଆମେ ଯେନ୍ ଜାଗାରେ ଅଟକିଥିଲୁ ନା, ଅଧା ଘଣ୍ଟା ଘଣ୍ଟେ ବାହାର ମୁଁ ରେଷ୍ଟ ନେଇନି ଭାଇ। ପଟି ବାରିକେ ଠଣେ ଶୋଇନି ଆର୍ ଆସୁଛେ। ବହୁତ ହାଲତ ଟାଇଟ୍ ଲାଗୁଥିଲା ମୋର। ଖରା ଖରା କେତେ ଚଲାବ କହ, ଯେତେବେଳେ ବି ଜୀବନ ଉଡ଼ିଗଲା ହଉଛି ଘାଏ ଘାଏ। କେନ୍ତା ହେତ୍କି ଦିନ ଅସିନ୍ଦ୍ରା ରହି ରହି ନା ଦିମାଗ ଭଲ କାମ ନି କରବାର୍। ଝନେ ଯା ଏତେ ଏତେ ଯଦି ଅସିନ୍ଦ୍ରା ରହବା ନା, ଲାଷ୍ଟରେ ପାଗଲ ବି ଯାସନ୍। ମଜା ନି କବା ଭାଇ। ଏଇଟା ତ ମାସେର କଥା ହେ, ଯେନ୍ 2-4 ମାସ ଏନ୍ତା ଯଦି ଅସିନ୍ଦ୍ରା ରହବା ନି ସବୁଦିନ, ମାଇଣ୍ଡ ନି ତାର କାମ କରବାଟା ବନ୍ଦ କରିଦେବା ଭାଇ, ପାଗଲ ହେଇଯିବା, ଅଧା ପାଗଲ। ମଜା ନି କରବା। ଯେନ୍ ହିସାବେ ଆମେ ଚାଲୁଛୁ ନା, ଯେନ୍ ହିସାବେ ଆମେ ଯେନ୍ ହିସାବେ ସଫର କରୁଛୁଁ, ଆମର୍ କଥା ଆମେ ଏକା ଚଲମୁ ଭାଇ। କେନ୍ ହିସାବେ ଆମେ ଆଡ଼ଜଷ୍ଟ କରୁଛୁଁ ଯେ ରିଏଲିରେ ଆମର୍ ଜାଗା ଅଲଗା କେନ୍ ଆସିବେ ଦେଖବା କି ନି, ତ ସେ ଫିଲ୍ କରିପାରବା କି ଆମେ କାଣା ଫିଲ୍ କରୁଛୁଁ ଯେ। ନହେଲେ ନି ଜାନେ ଭାଇ। ଲୋକ୍ ତ ଘରେ ଥିବାର ଖାଲି କମେଣ୍ଟ କରବେ କି ତମେ ଏନ୍ତା ସେନ୍ତା। ହୁଡ଼ବା ଲୋକର କଥା କହୁଛେଁ ଭାଇ, ଯେନ୍ ବୁଝବା ଲୋକ ତ ବୁଝୁଛନ୍ ଏକା। ଯେନ୍ ଅଛନ୍ କେତେଟା ଯେନ୍ ଖରାପ କମେଣ୍ଟ କରସନ୍ ଯେ, ସେମାନେ ଯଦି ଆସ୍ତେ ଆମ ଜାଗାକେ ଆମେ କାଣା ଫିଲ୍ କରସୁଁ ଯେ, ତ ସେମାନେ ଜାନିପାରତେ କାଣା ଫିଲ୍ ଅଛି ଆମର ଯେ। ଘର ଦ୍ୱାରୁ ବାହାର ରହ, ଖାଇବା ଠିକ୍ ନାନି, ଶୋଇବା ଠିକ୍ ନାନି, କେତେବେଳେ ଶୋଇମୁ କେତେବେଳେ ଖାଇମୁ କିଛି ଠିକ୍ ନାନି ଭାଇ। ସେଥିନେ ତମେ ତାମିଲନାଡ଼ୁ କାମ କରିଗଲେ ପଛେ ଏତ୍କି କିନି ବାଧେ ବୁଝିଲ, ଯେତେ ଏଠି ବାସିଛେ। ଓ ସେ ବୁଢ଼ା ଅଙ୍କଲଟେ ଡାକୁଥିଲେ ଖାଇବା ଲାଗି, କାଇଁ ବୋଇଲ? ବୁଢ଼ା ଅଙ୍କଲଟେ ଡାକୁଥିଲେ ମାରବା ଯେନ୍ ତ ଖାଇକରି ପହଲା ଆମର। ହଁ, ଆକ୍ଚୁଆଲି କହୁଥିଲେ ଭୋଜନ ଖେଇଦିଅ ବୋଲିକି, ଏମାନେ ନି ବୋଇଲେ। ଆକ୍ଚୁଆଲି ଆମେ ଆଜି ଖାନା ନି ଖାଇବା ତାଲି, ଖାଲି ପୁଡ଼ି ଖାଇଥିନୁ ବେଲେ 10-10ଟା ପୁଡ଼ି ଖାଇଥିନୁ, ସେଥିରେ ଏକା ଦମ ଧରିଛୁ, ବୋଲେ ଭୋଗ ନି ଲାଗ୍ବା ଆକ୍ଚୁଆଲିରେ ସତ୍ କହିବା ଗଲେ। ବାକି ବେଗ୍ରେ ବିସ୍କିଟ୍ ଅଛେ, ତ ଯେନ୍ ହେବା ବିସ୍କିଟ୍ ଦୁରା ଖାଇଦମା ଆଉ ବଢ଼ି ଚାଲ। ଆମେ ଭାଇ ସ୍ଲୋ ନି ହୋନା ୟାର, ରାନ୍ଧିଲେ କାଁ ବେଶୀ ଲେଟ୍ ହେଇଯାଉଛୁ ଆଜି। ଆମେ ଜଲ୍ଦି ଜଲ୍ଦି କେନ୍ତା ପହଞ୍ଚିବାର ଅଛି ଭାଇ ଆମ ଡେଷ୍ଟିନେସନ୍, ଆଉ କିଛି ଦରକାର ନା ଜିନ୍ଦଗିରେ। ଖାନା ପିନା 2 ଦିନ ନି ଖାଇଲେ ବି ଚଲମୁ। ବାକି ଦେଖ ସିନ୍ଟା କିଛି ଏନ୍ତା ଅଛି ଭାଇ, ଇଏ ଜାଗା ଜାଗାରେ କାଣା ହୋ ରେ ଗୁଡ଼ମା ମାନେ କାଣା ଏଟା? ହେଁ, ଘରେ ମତଲବ ଗୁଡ଼ମା ମାନେ ଦେଖ ତ କେନ୍ତା ଗୁଡ଼ମା ମାନେ ବନେଇଛନ୍ ଦେଖ ଏଟା। ଓ ରହିବାର ଲାଗେ ଭଲ ଲାଗୁଛି ମତେ ଭାଇ। ଇଆଡ଼େ ଦେଖ ଧାନ ସବୁ ହେଇ ସାରିଲା ନା, ଇଆଡ଼େ ଧାନ ବାକି ଆର୍ ନୂଆ ନି ଖନବାର ଲାଗଲା। ଚାଉଳ ଚାଉଳ ସାଙ୍ଗେ ଚଉଲ, ଧାନ ଚଉଲ ହେଇ ସାରିଲା ନା। ଇଆଡ଼େ ନୂଆଖାଇ ନି ଖନି ହୋ, ନି ଖନ୍ କେଁ ବୋଲ ନିଗମ?
ନୂଆଖାଇ ବୋଲେ ଆମର ପଶ୍ଚିମ ଓଡ଼ିଶାର ଲୋକ ଖାଲି ଖାଇସନ୍ ଆର୍ କିଛି ଅଲଗା ତ ନାଇଁ ଖାନ୍।
ନି ଖନ୍ ନେ। ଆଉ ଏମାନେ ଜୁନା ଖାଇ ଖାଏସନ୍, ଆମେ ନୂଆଖାଇ ଖାଏସନ୍, ବୁଝିଲ? ଏ କି ସେ ଭାଇ, ଏଥର ନୂଆଖାଇ ତ ଭଲ ଲାଗ୍ବା, କାଁ ଦେଲେ ମାହି ଅଛି ଆମର, ମତଲବ ଫାର୍ଷ୍ଟ ଟାଇମ୍ ମାହିର ନୂଆଖାଇ ହେବା। ତ ଏଥର ନୂଆଖାଇ ନା ଟିକେ ଜବରଦସ୍ତ ହେବାର ଅଛି, ଭଲ ଲାଗ୍ବା। ମତଲବ ଏଇଲା ବୋଲେ ଏଇଥର ମତେ ସବୁଥର ବର୍ଷା ହେଇନି, ମତେ ମାର୍ ହେଲ୍ପ କରିବା ପଡ଼୍ସି। 5 ବଜେ ଉଠ୍ସି, ରନ୍ଧା ବଢ଼ା ପୁରା ମୁଇଁ କର୍ସି, ମା କର୍ସି ଅଧା, ମୁଇଁ ବି କର୍ ଲାଗ୍ସି ରନ୍ଧା ବଢ଼ା। ତ ଏଇଥର ମତେ ଜାଦା ପ୍ରେସର୍ ନି ପଡ଼େ ଭାଇ, ତ ଭଲ ଲାଗ୍ବା ୟାର, ଭାବିଲେ ଖୁସି ଲାଗୁଛି ଭାଇ। ଏଥର ମତେ ଜାଦା ମେହନତ କରବା ନି ପଡ଼େ ନା। ପାଗଲ ବଜାବା ଚଲୁଛେ ଏଇ ଟ୍ରକ୍ ଡ୍ରାଇଭର ଏଟା। ଓ ୟାର, ଢୁସି ଥିଲା ନା ମନକେ ପାଗଲ ଯିବ। ବରା ଡ୍ରାଇଭର ମାନେ ଥିସନ୍ ଗୋଟେ ଗୋଟେ ଭାଇ, ଧ୍ୟାନ ସେ। ତ ଗାଇସ୍, ଆଜି ନା ମତେ ଗୁଟେ କଥା ଲାଗି ବହୁତ ଖରାପ ଲାଗୁଛି ୟାର, ମଜା ନି କବା ଭାଇ। କ୍ୟା କର, ମୁଇଁ ମୋ ଟିମ୍ କେ ବହୁତ ଭରସା କରିଥିଲି, ବହୁତ ଜ୍ୟାଦା ୟାର, ବହୁତ ଜ୍ୟାଦା। ମୁଁ ଏତ୍କି ଭରସା କରି ଆନି, ଏତ୍କି ଦୂର ଆନି ସବକେ। ବଟ୍ ଇନକେ ହେଲା ପରେ ନା, ଯେତେବେଲେ ଆମେ ଏବେ ପହଞ୍ଚୁଛୁ ହରିଦ୍ୱାରକେ, ତ ସବେ ଅଲଗା ହେବା ଚାହୁଁଛନ୍, ସବୁ ଅଲଗା ଅଲଗା ଯିମା ବୋଲଛନ୍। ମତଲବ ଏନ୍ତା ନି କି ଗୁଟେ ଅଧେ ଭାଇ, ସବେ ପୀତାମ୍ବର ପଲାଲେ, ଏବେ ଅଜୁ ଭାଇ, ନିଗମ ସବୁ ଅଲଗା ଅଲଗା ହେମା ବୋଲଛନ୍, ସବୁ ସିଙ୍ଗଲ ସିଙ୍ଗଲ ଯିମା ବୋଲଛନ୍। ଠିକ୍ ଅଛି ଭାଇ, କ୍ୟା କର୍ମା, ଯେନ୍ ଯାଉଛେ ଯୋଉ ନି କେଁ। ବସ୍ ଏତ୍କି ଭାଇ, ନିଗମକେ କହୁଛେଁ ଭାଇ, ତୁଇ ତ ମୋର୍ ସାଙ୍ଗେ ଚାଲ୍। କ୍ୟା ଥିଲେ ମୋର୍ ସାମାନ ଅଛି, ମୁଁ ଗ୍ୟାସ୍ ଆନିଛେଁ, ବର୍ତନ ଅଛି, ସବୁ ଧରବା ପଡ଼ବା ନା। ତ ଇହାଦେ ନିଗମ ବୋଲଛେ, ଏତ୍କି ଦିନ ଥିଲା ଆମର ନିଗମ ଭାଇ, ଇହାଦେ ବୋଲଛେ ନିଗମ ଭାଇ ବି କି ନାଇଁ, ମୁଇଁ ସାମାନ ନି ବୋହି ପାରେ, ଏନ୍ତା ସେନ୍ତା ବୋଲଛେ। ତ କାଁ କର୍ମା, ଏତ୍କି ଦୂର ହେଲା ପରେ ନିକେ ସବେ ମତେ ଏତ୍କି ବେଲେ ଭୁବନେଶ୍ୱରରୁ କହିଦେଇଥିଲେ ଗୋଟେ ଅଲଗା ହେଇଥିତା ଭାଇ। ମୁଁ କିଛି ଯୁଗାଡ଼ କରିଥିଲି ନିକେ କି ଆଗରୁ କହିଥିଲେ ମୁଁ କେନ୍ ପିଲା ବି, କେତେ ପିଲା ରେଡ଼ି ଥିଲେ ମୋ ସାଙ୍ଗେ ଆବାର୍ ଲାଗି, ମୁଁ କାହାକୁ ଗୋଟେ କହିଥିତି। କିଛି କଥା ନି ୟାର, ଖରାପ ଲାଗୁଛେ, ବଟ୍ କାଁ କର୍ମା କହ, ଯେ ଯିବା ଚାହୁଁଛେ ଅଟକେଇ ନି ପାରୁ ଆମେ। ଆଉ ଯୋଉଛନ୍ ବୋଲେ ଜନ୍ ଭାଇ, ଲେକିନ୍ ଗୋଟେ କଥା ଭାଇ, ମୋର୍ ସାମାନ ମତେ ବାଧୁଛେ, କେନ ରଖମି କାଣା ଯେ, ନାଇହେଲେ ସବକେ ମୁଁ ଛାଡ଼ି ଫ୍ରିରେ, ଯିଏ ଯେନ୍ତା କର ବୋଲତି। ମୋର୍ ଟାଇମ୍ ମୁଇଁ ରାସ୍ତା ନାପତି ଭାଇ, ଏକଲା ଯାତି, କିଛି କଥା ନି। ବଟ୍ ଇମାନେ ଭାବୁଥିବେ କି ସୋଲୋ ରାଇଡିଂ ଆସାନ ହେ। ଦେଖୁଛ ଯେତେବେଳେ ଦୁଇ ତିନି ଜଣରେ କେନ୍ତା ପ୍ରୋବ୍ଲେମ୍ ହଉଛେ ବୋଲେ ସୋଲୋ ନା ବହୁତ କଠିନ ଭାଇ। ସୋଲୋ ଏନ୍ତା ଲୋକ କରିପାରବା ଯାହା ଆକ୍ଚୁଆଲି କୁକୁର କଲଜା ଅଛି। ଫାଇନାଲି ଇ ରୋଡ ଏକା ମତେ ଶିଖାଲା ଆଜି କି କାର ଉପରେ ନା ଏକ ମୁଜିର କେବେ ବି ଭରସା ନି କରବ। ମତଲବ ଚାହେ ଯେ ଯେତେ କରିବ, ଯେତେ କ୍ଲୋଜ ହଉ ଭାଇ, ଚାହେ ଯେତେ ଭରସା କର ଜଣେକେ, ଚାହେ ନି ଭାଇ, ଲାଖ ବାର ନି ହେ କହୁ କି ମୁଇଁ ତମର ସାଙ୍ଗେ ଏକା ଯିମି, ବଟ୍ କାହାକେ ଭରସା ନି କରବା ଥା। ଏକ ନା ଏକ ଦିନ ନିଜର ମତଲବ ପୁରା ହେଲେ ସବେ ଛାଡ଼ି କଥା, ଏତ୍କି ୟାଦ ରଖ ଭାଇ। ଭୁଲରେ ବି କାହାକେ ଭରସା ନି କରବ। ମତଲବ ସେମାନେ ମୋର୍ ସାଙ୍ଗେ ଜନ୍ କି ନି ଜନ୍, ମୋର୍ ସାଙ୍ଗେ ଗଲେ ବି ନି କେଁ ଗୋଟେ ଦୁଃଖ ରହେବା କି ଭାଇ ସେମାନେ କହିଥିଲେ କି ହଁ କି ଆମେ ଏକଲା ବି ଯିମା। ଏଇ ଜିନିଷଟା ନା ୟାଦ ରହେବା। ମତଲବ ମଣିଷ କେ ନା ସବୁବେଳେ ଗୋଟେ ଜିନିଷ ମତେ ସବୁବେଳେ ୟାଦ ଦିଲାବା କି ହଁ ସେମାନେ କିନି ଭରସା ନି କେଉ କାହାର ସଙ୍ଗେ, କାଁ କିଏ ବି ଆଗେ ଗଲା ପରେ ନା ଦିନେ ଦିନେ ଧୋକା ଦେବା ହିଁ ଦେବା ରାସ୍ତାରେ। ଏବେ ତକ୍ ତ ମୋର୍ ଏମାନେ ନି କହବା ତାଲି କି ଆମେ ଏକଲା ଯିମା ବୋଲି, ବେଲେ ଏକଲା ଏକଲା ଯିମୁ ବୋଲୁଛନ୍, ବଟ୍ ଏବେ ତକ୍ ନି କହବା ତାଲି କି ଆମେ ଯିମୁ ନା ବୋଲିକିନା। ବଟ୍ ଭାଇ ଗୋଟେ ୟାଦ ରହିଗଲା ନା ଗୋଟେ କି ହଁ କେତେବେଲେ ବି ଛାଡ଼ିଦେବେ କିଏ ବି, ଏକଲା ପଲାବେ। ଆର୍ ମୁଁ ମନା ନି କରେ କାହାକେ ବି, ନିଜର ଲାଇଫ୍ ନିଜେ ନିଜେ ଏନ୍ଜୟ କରନ୍। ହେଇପାରବା ତ ଏକଲା ଯିମି ଭାଇ, ପକ୍କା ଯିମି ମୁଇଁ, ଚାହେ ଜାଣେ ହେଇଯାଉ। ଓ ଭାଇ, ଏନ୍ତା ଘୋଡ଼ା ଗାଡ଼ି ଆଗର ରଜା ମହାରାଜା ଜମାନାରେ ଚଲୁଥିଲା ଦେଖ। ଓ ଭାଇ, ବସଲେ ଭଲ ତା। ତ ଗାଇସ୍, ଇନର୍ ଗୋଟେ ଖାସିୟତ କହିବା ଚାହୁଁଛେ, ଆମେ ଯେତେ ପାସ୍ ପାସ୍ କେ ନି ଆସୁଛେ ଉତ୍ତରାଖଣ୍ଡର ପାଣିକେ ଦେଖ, ତମେ ନିଜେ ଦେଖ, ଯେତେ ବି ଥଣ୍ଡା ତ ଭାଇ ଫ୍ରିଜର ପାଏନ୍ ବାହାର ଲାଗୁଛେ। ନିଜେ ଦେଖ ଭାଇ, ପାଏନ୍ ମାରୁଛୁ ନା ପୁରା ଥଣ୍ଡା ଲାଗୁଛେ ପାଏନ୍, କୁଲିଂ ପାଏନ୍ ଆସିଛି ଜାଣିଲ କେଁ? ବେଲେ ଆମର ଆଡ଼େ ଯେନ୍ତା ପାଏନ୍ ନି ଆସିଛି ତାରନୁ ଡବଲ ଗୁଣା ଥଣ୍ଡା ଅଛି। ତମେ ନିଜେ ବୋତଲ ଭରବେ ଦେଖ, କେତେ ଥଣ୍ଡା ପାଏନ୍ ଥିବା ଦେଖ, ତାର କଲର୍ ଦେଖ ଜାନିଯିବ। ମୋର ସାର ହୋ ଯେନ୍ତା ଫ୍ରିଜର ପାଏନ୍ ନି ଥିସି ଦେଖ, ଫ୍ରିଜର ପାଏନ୍ ପୁରା ଥଣ୍ଡା କୁଲ ଦେଖ, ନିଜେ ଦେଖ, ହେନ୍ତା ପୁରା ଥଣ୍ଡା ଅଛି ଏଇଟା ଭାଇ, ଚେଁ ଅଛି ପୁରା କନକନା ପାଏନ୍। ବାକି ଏବେ ପାର୍ଲେଜିରେ ଏକା କାମ ଚଲାମା, ସନ୍ଧ୍ୟାରେ ଆମେ ଯିବେ ଖାନା ବନାଇବା ଭାଇ। ସତ୍ କହିବାକୁ ଗଲେ ଭାଇ, ଆମେ ଏତେ ସାଇକେଲ ଚଲାଉଛୁ ନା କି ଆମକେ ଖାଇବାର ତକ୍ ବି ଟାଇମ୍ ନାଇଁ ମିଲବା, ବିଶ୍ୱାସ କର। ଖାସ କରି ଅଜୁ ଭାଇ, ଅଜୁ ଭାଇ ବୋଲଛନ୍ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି, ନହେଲେ ଏକଲା ପଲାଇମ୍ ବୋଲଛନ୍। ମୁଇଁ କ୍ୟା କରିମି ଭାଇ? ମୁଇଁ ବୋଲଛନ୍ ଦେଖ ଭାଇ, ମୋର୍ ସାଙ୍ଗେ ଯିବାର ଅଛି, ମୁଇଁ ଧୀରେ ଧୀରେ ଏକା ଯିବାର ଲୋକ, ଯେତେ ଚଲେଇ ପାରୁଛେଁ ହେତ୍କି ଚଲାମି। ଆଉ ଯଦି ସ୍ପିଡ୍ ବୋଲବ ମୁଇଁ ନି ପାରେ, ଅଲରେଡ଼ି ମୁଁ ଶୁଖି ସାରିଲି ନା। ଆଉ ଯଦି ଏକଲା ଯିବା ଚାହୁଁଛ ତ ଏକଲା ଯାଅ ବୋଲଛେଁ। ତ ଅଜୁ ଭାଇ ବୋଲଛନ୍ ଏବେ ଠିକ୍ ଅଛେ, ସାଙ୍ଗେ ଏକା ଯିମା ବୋଲଛନ୍। ବଟ୍ ଦେଖୁଁ କାଣା କରୁଛନ୍ ଯେ, ଅଜୁ ଭାଇ ବି ମୁଡ୍ ଟିକେ ଖରାପ ହଉଛେ ଆଜକାଲ, ନାଇଁ କେଁ?
ଟିକେ ଖରାପ ହଉଛେ।
ହଁ, ଯଦି ଏକଲା ଯିବା ଚାହୁଁଛ ତ ଭାଇ କହିଦେବ ଆଗରୁ, ଆଗରୁ କହିବ ହେଲା।
ଆଉ ସାଙ୍ଗେ ଯିବା ଚାହୁଁଛ ବୋଲେ ଆଗରୁ କହବ। କ୍ୟାଁ କରି ଗୋଟେ ଲୋକ ଯଦି ଯିବା ଯେ ପ୍ରିପେୟାର ହେସି, ଯଦି ମୁଇଁ ଏକଲା ଯିମି ବୋଲେ ମୁଇଁ ପ୍ରିପେୟାର ହେମି ମୋର୍ ହିସାବେ ନି କେଁ? ତମେ ବି ଯିବାର ଅଛି ବୋଲେ ପ୍ରିପେୟାର ହବ, ଏଟା କଥା ହେ। ତ ଭାଇ ରାତି 9:30 ହେଲା ନା, କଣ୍ଟିନ୍ୟୁ ସାଇକେଲିଂ ଭାଇ, ଗୋଡ଼ ମାନେ ବି ଦୁଖଲା ନା, ଏଇ ଗୋଡ଼ ମାନେ ବହୁତ ଦୁଖୁଛେ ଆଜି ମୋର୍। ଆଉ ପେଟ୍ରୋଲ ପମ୍ପଟେ ନଉଛୁ କେନ ରେଷ୍ଟ ନେବାର୍ ଲାଗି, ଆଜି ଶୁଇମା ନା ବୋଲଛୁଁ ପେଟ୍ରୋଲ ପମ୍ପରେ। ବାକି ଏବେ ଆମେ ଏଇ ପେଟ୍ରୋଲ ପମ୍ପରେ ଏକା ଶୁଇମା ଭାଇ, କଥା ହେଇଦିନ ନା, ତ ଇନ ରହ ବୋଲଛନ୍, ସବୁ ସୁବିଧା ଅଛି ବୋଲଛନ୍ ଏନେ, ଗାଧା ପାଧା ଠାନ ସବୁ କିଛି କରିପାର ବୋଲଛନ୍। ଏଇଟା ଦେଖ, ଇନ ଲାଟ୍ରିନ୍ ବାଥରୁମ୍ ସବୁ ମିଳିଯିବା, ଗାଧା ପଧା, ହେ କି ନି? ଆଉ ଯେନ୍ ଜାଗାରେ ବି ଶୋଇଲେ ବି ହେବା, ପୁରା ଏରିଆ ଅଛି, ବହୁତ ଏରିଆ ଅଛି ଶୋଇବାର୍ ଲାଗି। ଗୋଟେ ଗୋଟେ ଜାଗା ଥିନି ଭାଇ ବହୁତ ହେଲ୍ପ କରସନ୍, ବହୁତ ସପୋର୍ଟ କରସନ୍। ଆଉ ଦେଖିପାରୁଥିବ ୟାର, ଚାର୍ଜିଂ ଫାର୍ଜିଂର ବି ବଢ଼ିଆ ସୁବିଧା ଅଛି। ବୋଲେ ଚାର୍ଜିଂରେ ଗାଧ ଦଉଁ, କାଁ ବୋଲଛ? ଗାଧ ଦଉଁ, ଚାଲ। ଆମେ ଭାବୁଥିନୁ କି ରାତିରେ ଖାନା ପିନା ବନେଇ ଖାମା, ବଟ୍ ପେଟ୍ରୋଲ ପମ୍ପରେ ଭାଇ, ପେଟ୍ରୋଲ ପମ୍ପରେ ଏଲାଉ ନି ଥାଏ ଗ୍ୟାସ୍, ତମେ ଜାଣିଛ। ଟିକେ ଯଦି ମିଷ୍ଟେକ୍ ହେଲା ବେଲେ ପୁରା ଗ୍ୟାସ୍ ସାଙ୍ଗେ ସାଙ୍ଗେ ପେଟ୍ରୋଲ ପମ୍ପ ପୋଡ଼ିଯିବା। ତ ପେଟ୍ରୋଲ ପମ୍ପ ବାଲା ଏତେ ରିସ୍କ ନେବା ନି ଚାହନ୍ ହେଲା। ତ ଭାଇ ପେଟ୍ରୋଲ ପମ୍ପରେ ଆମେ ନାଇଁ ରାନ୍ଧି ପାରୁ। ଫେର୍ ଆମେ 1 କିଲୋମିଟର ହେଲା ଚାଲି ଚାଲି ଆସିଛୁଁ ଖାନା ଯୁଗାଡ଼ କରବାର୍ ଲାଗି, କେନେ କାଣା ମିଲବା କାଁ ବୋଲିକିନା। ଦେଖ ଭାଇ, ଏବେ ଆସିଛୁ ଆମେ କେନେ କେନେ କାଣା ମିଲବା କାଁ ଖାଇବାର୍ ଲାଗି। ଆଉ କେ ଜାନି ହୋଟେଲ ଅଛି ବୋଲେ ନେମା। ଏଟା ହଉ ବର୍ଗର ହେ। ବର୍ଗର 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 ବର୍ଗର। ତ ଭାଇ ବସ୍ ଏତିକି ଏକା କାମ ଚଲାମି ଆସ, ବର୍ଗର ମିଲଲା ଭେଜ୍ରେ ଇହାଦେ। ଭେଜ୍ରେ କାଣା କି ବହୁତ ଦୂରିଆ ଦୂରିଆ ଅଛି ହୋଟେଲ ବସନ୍, ତ ଆମେ ଯିବେ କଦରୁ ଜଣ ଅଛି ଯିବାର୍ ଲାଗି। ତମେ କାଣା ଖାଇବ ବସ? ବିସ୍କିଟ୍। ଏଇଟା ହେଲା ଏରିଆ ସବୁ, ମତଲବ ମୋଷ୍ଟଲି ଭାଇ ମାନେ ଏଇନା ବେଶୀ ଅଛନ୍ ହେଲା। ତ ଏଇନେ କା ଭାଇ ଜ୍ୟାଦା କରି ନନଭେଜ୍ ଏକା ବନୁଛେ, ଭେଜ୍ ବିଲକୁଲ ନି ବନବାର୍। ବହୁତ ଦୂର ଗନୁ ଆମେ ଭେଜ୍ ଲାଗି, ଲେକିନ୍ ଲାଷ୍ଟରେ ବର୍ଗର ଦୁକାନଟେ ପାଇନୁ ଯେନ ଭେଜ୍ ବନୁଥିଲା। ଆଉ ସେନେକା ଆମେ ଖାଇନୁ ଇହାଦେ ଭେଜ୍ ଗୋଟେ ଗୋଟେ ବର୍ଗର ଖାଇଦେନୁ। ପାର୍ଲେଜି ଧରି ଆଣିଛୁ ଗୋଟେ ଗୋଟେ ଭାଇ, ଖାଇଦମା ଆର୍ ଶୁଇଦମା ନା ଆଜିକା। ଆମେ ବିସ୍କୁଟ୍ରେ କାମ ଚଲଉଛୁ ନାନି ହୋ ଭାଇ, ଯେନ୍ ଦିନେ ବନେଇ ପାରିଲେନି ଭଲ୍ କରି ଖାଏସୁଁ, ଯେନ୍ ଦିନେ କିଛି ନି ହେଲେ ପାର୍ଲେଜି ବି କାମ ଚଲାସୁଁ। ତ ଏଇଟା ଭାଇ ଆମର୍ ଦିନ ଦିହାଡ଼ି କାମ ନି କେଁ। ତ ଫାଇନାଲି ଗାଧି ପାଧି ବି ଦେନୁ ଗାଇସ୍, ଆଉ କାଚି ଦେନୁ ସବୁ ପ୍ୟାଣ୍ଟ ସାର୍ଟ କାଚି ଦେନୁ। ପ୍ୟାଣ୍ଟ ସାର୍ଟ ସବୁବେଲେ ଦୁଇ ତିନିଟା ସାର୍ଟ ଥିଲା, ପ୍ୟାଣ୍ଟ ହାଫ୍ଟା ଗୋଟେ ଥିଲା, ସେଟା ଆମେ ପିନ୍ଧଲାଟା। ଏବେ ଶୁଖେ ଶୁଖା ଦମା, ସକାଳ ପତେ ଶୁଖି ବି ଯିବା, ହେଲେ ବି ପାଗ ତ ଠିକ୍ ଅଛି, ହାਵਾ ଆସୁଛେ। ତାପରେ ଏବେ ଶୁଇମା ନା ଭାଇ, ଇନ୍ତଜାମ କର୍ମା। ବଟ୍ ଆଜି ଆମର ଟେଣ୍ଟ ନି ନା, ଯେନ୍ ଟେଣ୍ଟ ଥିଲା ମୋରଟା ତ ଛିଡ଼ିଗଲା ବାଡ଼ି, ଆର୍ ପିତାମ୍ବର ଗୋଟେ ବାଡ଼ି ଛିଡ଼ିଥିଲା, ତ ପିତାମ୍ବରକେ ମୁଇଁ ଦେଇ ଦେଇଥିନି ସେ ବାଡ଼ିକେ ବି। ଏବେ ଆମର ଟେଣ୍ଟ ବଲବା ଜିନିଷ ନା, କାଲକେ ଏକା ଟେଣ୍ଟ ଘିନ୍ମା ଦେଖମା ଆରୁ। ତ କାଣା କରୁଛୁଁ ଦେଖୁ, ଏବେ ତ ଆମେ ଇନା ଏକା ଶୁଇମା। ବହୁତ ମଛର ଚାବୁଛେ ୟାର, ଏଜ୍ ଗୁଲଗୁଲା ହେବା ପଡ଼ବାର୍ ଯାକ ମୁଇଁ ଜାଣିନି ନା। ଭାଇ ଆମର ଆଜି ଟେଣ୍ଟ ନି ନା, ଆଉ ଆମେ ଶୁଇଛୁଁ। କେତେ ମଛର ଦେଖ, ତମେ ଦେଖିପାରୁଥିବ କେତେ ମଛର, ଯେନ୍ ହିସାବେ ଚାବୁଛେ ମଛର ଭାଇ, ଏକ ଦିନେ ମ୍ୟାଲେରିଆ ହେଇଯିବାର ଲାଗୁଛି। ଆଉ ଏଥିରେ ମୋର ଶୁଇଛନ୍, ଆଉ ତାଙ୍କର ନାକେ ମୁଡ଼େ କେନ୍ତା ମଛର ବସିଛି ଦେଖ, ଚାବୁଛି ଦେଖ। ଏନ୍ତା ଆଉ ବିନା ଟେଣ୍ଟରେ ତମେ କହେସ ଯେ ଶୁଇଦେବ ତମେ, ଦମ ଅଛେ ଏତ୍କିରି କହିଲେ ନି ହୁଏ, 3 ଦିନେ ମ୍ୟାଲେରିଆ ହେଇଯିବା, ଟାଇଫଏଡ଼ ହେଇଯିବା, ନି ଜାନବା।
ତମେ ତ ହେନ ଥାଇକରି ବି ତମକୁ ମଶା ଯାଉଛି।
ଚାବୁଛେ, ମୁଇଁ ନି ଶୋଇପାରେ ଭାଇ, କେନ୍ତା ମଛର ତ କହିଦେ।
ମତେ କେନା ଚାପା?
ତମେ ଜାନି ଚାବା ପରେ।
ଗୁଟେ ଗୁଟେ ଆଣି ଚାପା କେ।
ହେନ୍ତା ନି ସେ ଭାଇ, ମୁଇଁ ଭିତରେ ଲୁକେଇଛୁ, ଟେଣ୍ଟ ଆମର ଛିଡ଼ିଛି, ସେନ୍ତା ଶୋଇଛୁ କହିଦେ। ଆଜି ଯୁଗାଡ଼ ଏନ୍ତା କରୁଛନ୍ତି ଭାଇ, ବହୁତ ମଜା ଚାବୁଛେ, ଫୁଲି ଦେଲା ଭାଇ ଗୋଡ଼ ମାନେ ହାତ ମାନେ। ଏଇଟା ଦେଖ, ସବୁ ଲାଲ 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 ହେଇଯାଉଛି, କେତେ ଚାବୁଛି ଦେଖ ଏଇଟା, ଏତେ ମଛର ଭାଇ। ତ ଗାଇସ୍ ଆଉ କାଣା କହିମି ୟାର, ମତେ ଲାଗବାର ଆଜି ରାତି ଆମେ ଶୋଇ ପାରମା ଚେନ୍ ସେ। ମତେ ଏତେ ମଛର ଚାବୁଛେ ଦେଖ ଯେ ପୁରା ପୁରା ବୁରି ପଡୁଛେ ମଛର ୟାର। ଏନ୍ତା ଜିନ୍ଦଗିଟା କେନ୍ତା ଶୁଇମୁ ଯେ ବୁଝି ନି ପାରୁଛେ ବୁଆ। ଏ ଦେଖ ମଛର ଦେଖ ଭାଇ, ନି ଶୋଇବ ମୁଇଁ ଜାନିନା। ଆଜି ଜିନ୍ଦଗି ଝଣ୍ଡି ଗଲା ଆମର ଆଜି ଦିନ ଗୋଟେ। ଏତେ ମେହନତ ପରେ ଟିକେ ଚେନ୍ ସେ ଶୋଇମୁ ବୋଲୁଥିଲୁ, ଲେକିନ୍ ଏତେ ମଛର ଶୋଇବାରଟା ଭାଇ ନା ମୁମକିନ ହେ, ଶୋଇ ନି ପାରେ ନା। ମୁଁ ତ ଯାଉଛେ ଭାଇ, ଏଡ଼ିଟ୍ କରମି ଏବେକା। ଆଉ ତମେ ଭିଡ଼ିଓ ଭଲ ଲାଗଲା ନି ଲାଗଲା ତମେ କମେଣ୍ଟ କରବ, ଲାଇକ୍ଟେ କରବ ଭାଇ, ସବସ୍କ୍ରାଇବ୍ ନି କରିଦେବ। ଚାଲ ମିଲମା ଅଲଗା ଭିଡ଼ିଓରେ। ଏବେ ଶୁଇସି ଏକା ଭଲ ଲାଗ୍ବା, ନାହେଲେ ନି କାମ ଦିଏ, ଯେନ୍ତା ତେନ୍ତା ଟିକେ ଆଡ଼ଜଷ୍ଟ କରସି। ଓ ସିନ୍ଧା ହେଲେ କେତେ ଦିନ ରହେମା, ମଛର ଚାଲେ ଶୁଇମି ନା ଜାନତା ହୋ। चलो तो मिलते हैं भाई किसी और वीडियो के साथ। जय जगन्नाथ।